ଇଏ ଗୌରୀ କି ପାଲା ଚଲେଇଛି କେଜାଣି, ମୁଁ କିଛି ବୁଝିପାରୁନି। ଆରେ ଏକରେ ତ ମତେ ଧକାଇ ମାରିଲା, ଆଉ ଦୁଇରେ ଏଇ ମାଳାଟାକୁ ଆଣିକି ମୋ ବେକରେ ଝୁଲେଇ ଦେଲା। ମତେ କେମିତି ଲାଗୁଛି ଜାଣିଛୁ ବିକୁ? ମୁଁ ଦୌଡ଼ି ଦବା ପାଇଁ ତା ଫାଶଟାକୁ ମୁଁ ମୋ ବେକରେ ଝୁଲେଇଛି। ଛି, ଏଇଟା କୁଣ୍ଟେଇ ହଉଛି। ଆରେ କୁକୁର ବେକରେ ପଟି ପକେଇଲା ଭଳିଆ ଲାଗୁଛି। ଏଇଟାକୁ କିଏ ବେକରେ ଝୁଲେଇବ ଯେ?
ନାଇଁ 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 ଲୋ ଦିଦି, ଏଇଟା ମୋଟେ କାଢନି। ଗୌରୀ ଯାହା ବି କରୁ, ସେ ତତେ ବଞ୍ଚିବାକୁ ଚାହୁଁଛି, ନହେଲେ ସେ ଘରେ ଚୁଲି ଜଳାଇବାକୁ ତତେ କଣ ମନା କରିଥାନ୍ତା?
ତତେ ବି ଶେଷରେ ସେଇଆ ଲାଗିଲା ନା ଯେ ସିଏ ମତେ ରକ୍ଷା କରୁଛି ବୋଲି? କିନ୍ତୁ ସତ କଥା ହେଲା, ମତେ ଯାହା ଲାଗୁଛି ସେ ମତେ ମାନସିକ ଭାବରେ ଯନ୍ତ୍ରଣା ଦେଇକି ଭାଙ୍ଗି ଦେବା ପାଇଁ ଚେଷ୍ଟା କରୁଛି, ମାନେ ମେଣ୍ଟାଲ ଟର୍ଚର। ତୁ ଦେଖିବୁ ବିକୁ, ନା ଘରେ ନିଆଁ ଲାଗିବ ନା ମୁଁ ମରିବି, ସେଥିପାଇଁ ତୁ ଜମା ବି ଚିନ୍ତା କରନି।
କିନ୍ତୁ ଦିଦି, ସେ ଗୁରୁଦେବଙ୍କୁ ଡାକିଥିଲା ମାନେ କିଛି ଗୋଟେ ବଡ଼ ଅଘଟଣ ଘଟିବାର ଅଛି।
ଧେତ୍! ସେ ବୁଢ଼ାଟାକୁ ଏ ଘରକୁ ଆସିବା ପାଇଁ କେବଳ ବାହାନା ଦରକାର। ଗତ ଥର ସମ୍ପତ୍ତି ଭାଗ ଘଟଣାକୁ ନେଇକି ଗୌରୀ ତାକୁ ଏଠିକି ଡାକି ଦେଇଥିଲା, ଯେମିତି ତାର ଉଦ୍ଦେଶ୍ୟ ଥିଲା ସମସ୍ତଙ୍କ ଆଗରେ ଦେଖେଇ ହବା ଯେ ମୋ ଝିଅ ବଞ୍ଚିଛି, କାହିଁକି ନା ତା ସମ୍ପତ୍ତିର ଭାଗ ଯେମିତି କାହା ହାତକୁ ନ ଯାଉ।
କିନ୍ତୁ ଦିଦି, ଗୌରୀ ଝିଅ ସତରେ ବଞ୍ଚିଛି।
ସେ ବୁଢ଼ାଟା ପାଖରେ ଯଦି କିଛି ଶକ୍ତି ଥାନ୍ତା ତାହେଲେ ସିଏ ଆମକୁ ବୋକା ବନେଇ ନଥାନ୍ତା। କହିଲା କଣ ନା କେଦାର ପ୍ରତି ବିପଦ ଅଛି, କିନ୍ତୁ କାହା ପାଖରୁ ବିପଦ ଅଛି ସେ କଥା ତ କହିଲାନି ନା। ଆରେ ସେଇଟା ଗୋଟେ ଧୋକାବାଜ, ଗୌରୀ ହଉଛି ତା ଚମଚା। ତୁ ସେଇଟାର କଥାକୁ ବିଶ୍ୱାସ କରୁଛୁ?
ମୁଁ ମୋ ଶତ୍ରୁର କେବଳ ଦୁର୍ବଳତା ନୁହେଁ, ତା ଶକ୍ତି ବି ଦେଖେ। ଗୌରୀ ପାଖରେ ଗୋଟେ ଅଲଗା ପ୍ରକାର ଶକ୍ତି ଅଛି, ଆଉ ସେଇଟା ହେଲା ବିପଦ ଆସିବା ପୂର୍ବରୁ ସେ ଜାଣିନିଏ। କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ସିଏ ଆମ ଆଟାକରୁ ଉଦ୍ଧାର ପାଇଯିବ। ଗୌରୀ ଉପରେ ଆମେ ପୁଣି ଥରେ ଆଟାକ୍ କରିବା, ଆଉ ଏଥର ଆମେ ଯୋଉ ବ୍ରହ୍ମାସ୍ତ୍ର ଛାଡ଼ିବା ସିଏ ବଞ୍ଚି ପାରିବନି। କିନ୍ତୁ ସେ ସମୟ ଆସୁ, ବର୍ତ୍ତିକି କୁଆଡ଼େ ଯିବ ସିଏ?